ବିଜେପି ବିଜେଡି ମେଣ୍ଟ ନେଇ ଏବେ ବି ଦ୍ୱନ୍ଦ୍ୱ ଜାରି। ରାଜ୍ୟ ବିଜେପି ନେତାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହଙ୍କ ରୁଦ୍ଧଦ୍ୱାର ବୈଠକ ପରେ ବି ସ୍ପଷ୍ଟ ହୋଇନି ଚିତ୍ର। ଏନ୍ଡିଏ ସହଯୋଗୀ ଦଳଙ୍କ ବୈଠକ ପୂର୍ବରୁ ଆଜି ମେଣ୍ଟ ନେଇ ହୋଇପାରେ ଘୋଷଣା। ଏପଟେ ନବୀନ ନିବାସରେ ବିଜେଡି ପକ୍ଷରୁ ଡକାଯାଇଛି ଜରୁରୀ ବୈଠକ। କାମାକ୍ଷାନଗରରେ ବ୍ୟବସାୟୀଙ୍କ ଘର ଉପରକୁ ବୋମା ମାଡ଼, ପେଟ୍ରୋଲ ଢାଳି ଜାଳିଦେଲେ ଭ୍ୟାନ୍। ଦାମୀ ଗାଡ଼ି ବି ଭଙ୍ଗାରୁଜା, ସିସିଟିଭିରେ କଏଦ ହୋଇଛି ଦୃଶ୍ୟ। କିଏ ଓ କାହିଁକି ଭିଆଇଛି କାଣ୍ଡ, ତଦନ୍ତ କରୁଛି ପୋଲିସ। ବିରଳ ପ୍ରାଣୀଙ୍କୁ ନେଇ ସମୃଦ୍ଧ ହେଉଛି ଓଡ଼ିଶାର ଜଙ୍ଗଲ। ସୁନ୍ଦରଗଡ଼ ହେମଗିରି ଗର୍ଜନ ପାହାଡ଼ରେ ପୁଣି କଳା ବାଘର ଗର୍ଜନ। ବ୍ଲାକ୍ ପ୍ୟାନ୍ଥରକୁ ଦେଖିଥିବା ସ୍ଥାନୀୟ ଲୋକଙ୍କ ଦାବି, ବନ ବିଭାଗ ପାଇଁ ବିରଳ ଉପଲବ୍ଧି। କେନ୍ଦୁଝର ପୁରନ୍ଦପୁର ଗାଁରେ ଗୋଟିଏ ପରିବାର ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ଜୀବନ ଫେରିବା ଆଶାରେ ଚେଙ୍କ ଦେଲେ ପରିବାର ଲୋକ। ଝାଡ଼ାବାନ୍ତିରେ ଆକ୍ରାନ୍ତ ପରେ ମୃତ୍ୟୁ ହୋଇଥିବା ସନ୍ଦେହ। ଗଞ୍ଜାମ ଆସିକା ରେଞ୍ଜରେ ଆତଙ୍କ ଖେଳାଇଛି ବାରଟିକିଆ ହାତୀପଲ। 20 ଦିନ ହେବ କରୁଛନ୍ତି ବ୍ୟାପକ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ରାତି ଅନିଦ୍ରା ବନ ବିଭାଗ ଓ ଗ୍ରାମବାସୀ। ଖୋର୍ଦ୍ଧା ବରୁଣେଇ ପୀଠ ପରିଦର୍ଶନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପାହାନ୍ତାରୁ ମାଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ସୀତାକୁଣ୍ଡ ପାହାଡ଼ ଶିଖରକୁ ଯିବା ରାସ୍ତା ରୋପୱେରେ କଲେ ଅନୁଧ୍ୟାନ। ମାର୍ଚ୍ଚ ଦ୍ୱିତୀୟ ସପ୍ତାହରୁ କଲବଲ କଲାଣି ତାତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ, ଆଜି ବି ବିଭିନ୍ନ ସହରରେ 40 ଡିଗ୍ରୀ ଡେଇଁବ ପାରଦ। ଆସନ୍ତାକାଲିଠୁ କିଛି ସ୍ଥାନରେ ବର୍ଷା ସହ ବଦଳିବ ପାଗ।